ମେୟର ଅନନ୍ତ ନାରାୟଣ ଜେନାଙ୍କର ସମ୍ପୃକ୍ତି ଅଭିଯୋଗରେ ଚାଲିଥିବା ବିବାଦୀୟ ସେକ୍ସ ଭିଡିଓର ପ୍ରସାରଣ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପାଞ୍ଚଟି ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଭିଡିଓ ଜାରି କରିଥିବା ସଂସ୍ଥା ସହିତ ଅଭିଯୋଗ ଆଣିଥିବା ଛାତ୍ର କଂଗ୍ରେସ ସଭାପତିଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି କୋର୍ଟ। ଆସନ୍ତା 28 ତାରିଖରେ ସେମାନେ କୋର୍ଟରେ ହାଜର ହୋଇ କାହିଁକି ଏହି ଭିଡିଓ ପ୍ରସାରଣ କରାଗଲା ସେ ନେଇ ଉତ୍ତର ରଖିବେ। ଏକ ସାମ୍ବାଦିକ ସମ୍ମିଳନୀରେ ମେୟର ଅନନ୍ତ ନାରାୟଣ ଜେନା ଏବଂ ତାଙ୍କର ଓକିଲ କୋର୍ଟଙ୍କର ନିର୍ଦ୍ଦେଶନାମାକୁ ସାମ୍ବାଦିକଙ୍କୁ ବାଣ୍ଟିଛନ୍ତି।
ବିବାଦୀୟ ସେକ୍ସ ଭିଡିଓ ପ୍ରସାରଣ ବନ୍ଦ କର, ମେୟରଙ୍କୁ ଅପମାନିତ କଲା ଭଳି ଦୃଶ୍ୟ ପ୍ରସାରଣ କର ନାହିଁ, କିଛି ଏଇଭଳି ମର୍ମରେ ପ୍ରତିପକ୍ଷମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର କୋର୍ଟ। ଏହି ମାମଲାରେ ମେୟର ଅନନ୍ତ ନାରାୟଣ ଜେନାଙ୍କ ପ୍ରତିପକ୍ଷରେ ଅଛନ୍ତି ରାଜ୍ୟର ପାଞ୍ଚଟି ବୈଦ୍ୟୁତିକ ଗଣମାଧ୍ୟମ ଓ ଛାତ୍ର କଂଗ୍ରେସ ସଭାପତି ଏବଂ ଭିଡିଓ ଜାରି କରିଥିବା ନିଆଖୁଣ୍ଟା.କମ୍ର ମୁଖ୍ୟ ପ୍ରଦୀପ ପାଣ୍ଡେ। ଏକ ଅନ୍ତରୀଣ ନିର୍ଦ୍ଦେଶରେ କୋର୍ଟ କହିଛନ୍ତି, ଏହି କୋର୍ଟ ଅନୁଭବ କରୁଛନ୍ତି ଯେ ପ୍ରତିପକ୍ଷମାନଙ୍କ ଉପରେ ସାମୟିକ ଭାବେ ତୁରନ୍ତ କଟକଣା ଲଗାଇବା ଆବଶ୍ୟକ। କୋର୍ଟରେ ହାଜର ନ ହେବା ପର୍ଯ୍ୟନ୍ତ ପ୍ରତିପକ୍ଷମାନେ ଅପମାନଜନକ ଦୃଶ୍ୟ ପ୍ରସାରଣ କରିପାରିବେ ନାହିଁ। ଏହି ନିର୍ଦ୍ଦେଶ ନଦେଲେ ଆବେଦନକାରୀଙ୍କ ଜନପ୍ରିୟତାରେ ବିପୁଳ କ୍ଷତି ଘଟିବ ଏବଂ ଏହି କ୍ଷତିକୁ କୌଣସି ଭାବେ ଭରଣା କରିହେବ ନାହିଁ। ଗତ 15 ତାରିଖରେ ନିଆଖୁଣ୍ଟା.କମ୍ ନାମକ ଏକ ସଂସ୍ଥା ଇଣ୍ଟରନେଟ୍ରେ ଏକ ଭିଡିଓ ଛାଡ଼ିଥିଲା, ଯେଉଁ ଭିଡିଓରେ ଅସଂଯତ ଅବସ୍ଥାରେ ଜଣେ ମହିଳାଙ୍କ ସହ ଦୁଇ ଜଣ ପୁରୁଷଙ୍କୁ ଦେଖିବାକୁ ମିଳିଥିଲା। ଏହାପରେ ଛାତ୍ର କଂଗ୍ରେସ ସଭାପତି ଇତିଶ ପ୍ରଧାନ ଅଭିଯୋଗ କଲେ, ଏମାନଙ୍କ ମଧ୍ୟରୁ ଜଣେ ହେଉଛନ୍ତି ଭୁବନେଶ୍ୱର ମେୟର ଅନନ୍ତ ନାରାୟଣ ଜେନା। ହେଲେ ଭିଡିଓରେ ବ୍ୟକ୍ତି ଜଣଙ୍କର ଚେହେରା ସ୍ପଷ୍ଟ ଭାବେ ଦେଖାଯାଉନଥିଲା। ଏହାପରେ ମେୟର ଯାଇଥିଲେ କୋର୍ଟ।
ଆଜି କୋର୍ଟରେ ମଧ୍ୟ ବିଜୟ ହେଇଛି। କୋର୍ଟ ମଧ୍ୟ ତାକୁ ଉପଲବ୍ଧି କରି କୋର୍ଟ ତାକୁ ମଧ୍ୟ ମୋତେ ଇଣ୍ଟରିମ୍ ଷ୍ଟେ ଆଜି ଦେଇଛି ଏବଂ ଯାହାଦ୍ୱାରା ଯେ କୌଣସି ବିଷୟରେ ଯେ ଆପଣଙ୍କର ଟେଲିକାଷ୍ଟ କିମ୍ବା ଏ ଯେଉଁ ଆପଣଙ୍କ ଟିଭି କିମ୍ବା ନ୍ୟୁଜ୍ ମାଧ୍ୟମରେ ଏହାକୁ ପ୍ରଦର୍ଶନ ନ କରିବା ପାଇଁ ମଧ୍ୟ ଷ୍ଟେ ଅଛି।
ମେୟରଙ୍କ ଭିଡିଓ ପ୍ରସାରଣ କରିଥିବାରୁ ସମସ୍ତ ନ୍ୟୁଜ୍ ଚ୍ୟାନେଲ, ଛାତ୍ର କଂଗ୍ରେସ ସଭାପତି ଓ ନିଆଖୁଣ୍ଟାର ମୁଖ୍ୟ ପ୍ରଦୀପ ପାଣ୍ଡେକୁ ଆସନ୍ତା 28 ତାରିଖରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେମାନେ କୋର୍ଟରେ ହାଜର ହୋଇ ପ୍ରସାରଣ ସମ୍ପର୍କରେ ନିଜ ମତ ରଖିବେ।
କ୍ରିମିନାଲ କେସ୍ରେ ଚ୍ୟାଲେଞ୍ଜ ହେଇଛି ଏବଂ ଡିଫାମେସନ କେସ୍ରେ ଚ୍ୟାଲେଞ୍ଜ ହେଇଛି। ତେଣୁ ସେଇ ଭାଇରାଲ ଭିଡ଼ିଓକୁ ନେଇ କୌଣସି ପ୍ରକାର ଆଉ ବର୍ତ୍ତମାନ କୌଣସି ନ୍ୟୁଜ୍ ପରିବେଷଣ ହେଇପାରିବ ନାହିଁ ଏବଂ ସେଥିପାଇଁ ନିଷେଧାଜ୍ଞା ଜାରି କରି 28 ତାରିଖ ପର୍ଯ୍ୟନ୍ତ କୋର୍ଟ ନିର୍ଦ୍ଦେଶନାମା କରିଛନ୍ତି। ସବୁ ଅପୋଜିଟ୍ ପାର୍ଟିମାନେ 28 ତାରିଖରେ କୋର୍ଟରେ ହାଜର ହେଇ ତାଙ୍କର ଜବାବ ରଖିବେ।
କୋର୍ଟ ତାଙ୍କ ଅନ୍ତରୀଣ ନିର୍ଦ୍ଦେଶରେ କହିଛନ୍ତି, ଆବେଦନକାରୀ ମେୟର କହିଛନ୍ତି ସେ ଜଣେ ଖୁବ୍ ସଚ୍ଚୋଟ ବ୍ୟକ୍ତି ଓ ଜଣେ ବିଶିଷ୍ଟ ସମାଜସେବୀ। ଗତ 15 ତାରିଖରୁ ତାଙ୍କୁ ଅଭିଯୁକ୍ତ କରାଯାଇ ଏକ ଅଶ୍ଳୀଳ ଭିଡିଓ ପ୍ରସାରଣ କରାଯାଇଛି। ଏହା ଫଳରେ ମେୟର ଓ ତାଙ୍କ ପରିବାରବର୍ଗ ଅପମାନ ଅନୁଭବ କରୁଛନ୍ତି। ଯଦି ଏହି ଅନ୍ତରୀଣ ନିର୍ଦ୍ଦେଶ ଦିଆନଯାଏ, ତେବେ ଆବେଦନର ଉଦ୍ଦେଶ୍ୟ ସାଧିତ ହେବ ନାହିଁ। ଅନେକ ସମୟରେ ରାଜନୈତିକ ବ୍ୟକ୍ତି, କ୍ଷମତାରେ ଥିବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କ ବିରୋଧରେ ଏଭଳି ଅଭିଯୋଗ କିମ୍ବା ଭିଡିଓ ଆସିବା କିଛି ନୂଆ କଥା ନୁହେଁ। କିନ୍ତୁ କୋର୍ଟଙ୍କ ଏଭଳି କଟକଣା ଏ ସମ୍ପର୍କିତ ଖବର ପ୍ରସାରଣରେ ଏକ ନୂଆ ପରମ୍ପରା ସୃଷ୍ଟି କରିଛି। ଭୁବନେଶ୍ୱରରୁ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।